ତୁ ଯାହା କହ କୁରବାନ ବେଟା, ସଲମାନଙ୍କୁ ମାନିବାକୁ ପଡିବ, କାହିଁକି ନା ସେ ରାୟଚୌଧୁରୀ ଘରେ ବ୍ରାହ୍ମଣ ବେଶରେ ପଶି ସମସ୍ତଙ୍କ ଆଖିରେ ଧୂଳି ଦବାଟା ଏତେ ସହଜ କଥା ନୁହଁ।
ବାବୁଜାନ, ଥରେ ଖାଲି ଆମ ସଲମାନ ରାୟଚୌଧୁରୀର ସମସ୍ତ ସମ୍ପତ୍ତି ହଡପ କରିଦଉ, ତାପରେ ଦେଖିବ ସେ ଅବିନାଶ ରାୟଚୌଧୁରୀ ରାସ୍ତାରେ ଭିକ ମାଗେଗା।
କାନ୍ଥ ବାଡ଼ର ବି କାନ ଅଛି। ମୋର ଖାଲି ଡର ହଉଛି, ରଜ ସରିବା ପୂର୍ବରୁ ଯଦି ସଲମାନ ଧରା ପଡ଼ିଯାଏ ଯେ ସେ ଜାଫର ଆଉ ସରସ୍ୱତୀର ପୁଅ ବୋଲି।
ଆବାଜାନ, ଆଲ୍ଲାह के ऊपर ଭରସା ରଖ।
ଠିକ କଥା କହିଛୁ।
କଣ ହେଲା? ବୋଲ ହରି, ବୋଲ ହରି, ଏଥର ଆଲ୍ଲା ହିଁ ମତେ ରକ୍ଷା କରିବେ। ହେ ଲିଙ୍ଗା ମ୍ୟାନେଜର, ବାହାରିଆ ତୁ। ହେ ଲିଙ୍ଗା ମ୍ୟାନେଜର, ଆରେ ଛାଡ଼ ମତେ, ମୁଁ ଭିତରକୁ ଯିବି।
ଆରେ ବଡ ବାବୁ ପରା ଛାଡ଼ିବାକୁ ତମକୁ ମନା କରିଛନ୍ତି।
ଆରେ ଇଏ ଏମିତି
ଲିଙ୍ଗା ମ୍ୟାନେଜର,
ଏଇ ଏଇ, ରହିଯା, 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 ଏଠିକାର ରହିଯା, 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 ରହିଯା। ଘର ଭିତରକୁ ଯିବାକୁ ସାର୍ ମନା କରିଛନ୍ତି। ମୁଁ ତମକୁ ଘର ଭିତରକୁ ଜମା ଛାଡି ପାରିବିନି।
ଶୁଣ, ଆଜି ତୋର ଅସଲ ମୁଖାଟା ମୁଁ ମହାପୁରୁଙ୍କ ଆଗରେ ଖୋଲିବି।
ଗଲ, ଯାଅ, ଦେଖିବ ଗଲ।
ମୁଁ ଧରା ପକେଇବି। ତୁ ମତେ କଣ ଭାବିଛୁ କି? ଗିରିଧାରୀ ପୁରୋହିତଟା କିଏ?
କିଏ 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 କହୁନୁ, କିଏ କିଏ?
କିଏ? ସିଏ ହଉଛି ସେ ଯୋଉ ଜାଫର ଖାଁ ଆଉ ସରସ୍ୱତୀ ଦେବୀଙ୍କ ପୁଅ ସଲମାନ ଖାଁ। କହିବି?
ଏଠିକା, ଏଠିକା।
ଏଠିକା ନନା, କଣ ହେଇଛି? ଆପଣ ପୁଣି ଥରେ ଏଠି କାହିଁ ଆସିଲେ?
ଗୋଟେ ଚାଞ୍ଚଲ୍ୟକର, ଗୋଟେ କଳଙ୍କମୟ, ଗୋଟେ ବିଭୀଷିକାମୟ ଘଟଣା ମୁଁ ଆପଣଙ୍କୁ କହିବି, ଯୋଉଟା ଶୁଣିଲା ପରେ ଆପଣଙ୍କ ରୁମ ଠିଆ ହେଇଯିବ।
ଘଟଣା?
ପ୍ରକୃତରେ ବୋଲହରି, ସେ ଗିରିଧାରୀ ପୁରୋହିତ କିଏ ଆପଣ ଜାଣିଛନ୍ତି?
କିଏ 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 କହୁନୁ, କିଏ କିଏ?
ତୁ ଠେଙ୍ଗାଟା ଧର, କହୁଛି। ପ୍ରକୃତରେ ସିଏ
ତାଙ୍କୁ ନେଇକି ଗାଁ ବାହାରେ ଛାଡ଼ି ଦେଇକିରି ଆସ, ଯାଅ।
ସିଏ ଏଠିକି ଆସିଥିଲା ଗିରିଧାରୀ ପୁରୋହିତଙ୍କ ବିରୁଦ୍ଧରେ ଆପଣଙ୍କୁ କହିବାକୁ। ସେ ଭଲ ପୂଜା ପାଠ କରନ୍ତିନି, ତାଙ୍କୁ କିଛି ଜଣା ନାହିଁ, ଏମିତି ସେମିତି ଇଆଡୁ ସିଆଡୁ କହିକି ଆପଣଙ୍କ ମୁଣ୍ଡଟାକୁ ଖରାପ କରିଥାନ୍ତା ଆଜ୍ଞା।
ହଉ, ମତେ ଲାଗୁଛି ମ୍ୟାନେଜର ବାବୁ, ଏ ଟିଙ୍ଗା ନନାକୁ ଆଉ ଗୋଟେ ପାହାର ଦରକାର ଥିଲା।
ସିଏ ଏଠିକି ଯେତେ ଥର ଆସିବ ମୁଁ ତାକୁ ସେତେ ଥର ମାରିବି। ହଁ।